ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ୟାର ପ୍ରସ୍ତୁତି ପ୍ରଣାଳୀ। ମୁଢି ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାରେ ଖାଦ୍ୟ ରୂପେ ବ୍ୟବହୃତ ହୁଏ ଏଇ ମୁଢି। କିଏ ମୁଢି ମିକ୍ସଚର୍ ଖାଇଲେଣି ତ କିଏ ମଟନ୍ ସହିତ ମୁଢି ଖାଇଲେଣି, ଆଉ ଅନେକ ଲୋକ ମଧ୍ୟ ଏହାକୁ ଇଭିନିଂ ସ୍ନାକ୍ସ ହିସାବରେ ୟୁଜ୍ କରନ୍ତି। କିନ୍ତୁ ଆଜି ମୁଁ ମୁଢ଼ିରେ ପ୍ରସ୍ତୁତ ଏମିତି ଏକ ଖାଦ୍ୟ ଦେଖାଇବାକୁ ଯାଉଛି ଯାହା ଆପଣମାନେ ଖାଇନଥିବେ। ତାହା ହେଉଛି ମୁଢ଼ିରେ ପ୍ରସ୍ତୁତ ମଣ୍ଡା ପିଠା। ପ୍ରଥମେ କିଛି ମୁଢ଼ି ନେବା, ମୁଢ଼ିକୁ ସୁନ୍ଦର ଭାବରେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲା ପରେ ତାକୁ ଚାଲୁଣି ସାହାଯ୍ୟରେ ଚଲେଇ ମୁଢ଼ି ଚୁନା ପ୍ରସ୍ତୁତ କରିବା। ଚୁନା ପ୍ରସ୍ତୁତ ହୋଇଗଲା ପରେ କଡ଼େଇ ବସେଇ ପାଣି ଗରମ କରିବା। ଠିକ୍ ଯେମିତି ମଣ୍ଡା ପିଠା ତିଆରି ହେଲା ବେଳେ ପାଣି ଗରମ ହେଲେ ସ୍ୱାଦ ଅନୁସାରେ ଲୁଣ ଦିଆଯାଏ, ଆମେ ମଧ୍ୟ ସେହିଭଳି ଲୁଣ ଦେବା। ଲୁଣ ଆଉ ପାଣି ଫୁଟିଗଲା ପରେ ସେଥିରେ 100 ଗ୍ରାମ ଅମୁଲ ଆଉ 50 ଗ୍ରାମ ଚିନି ଦେବା। ଅମୁଲ ଓ ଚିନି ପାଣିରେ ମିଶିଗଲା ପରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମୁଢ଼ି ଚୁନାକୁ ଫୁଟିବା ପାଇଁ ପାଣିରେ ପକାଇ ଜନ୍ତିବା। ମୁଢି ଚୁନା ଭଲ ଭାବରେ ସିଝିଗଲା ପରେ ସେଥିରେ କିଛି ମଇଦା ପକାଇବା, କାରଣ ମଇଦାଟି ଅଠାଳିଆ, ତେଣୁ ମଣ୍ଡା ପିଠା ଗଢ଼ିଲା ବେଳେ ନ ଭାଙ୍ଗିବା ପାଇଁ ମଇଦା ୟୁଜ୍ କରାଯାଏ। ଏବେ ଖଳି ପ୍ରସ୍ତୁତ ହୋଇଗଲା। ତାକୁ ଥାଳିକୁ କାଢ଼ି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ମଣ୍ଡାର ପୁର ପାଇଁ ମୁଁ କିଛି ବୁନ୍ଦି ନେଇଛି। ଆପଣମାନେ ବୁନ୍ଦି ବଦଳରେ ଛେନା ନଡ଼ିଆ ପୁର ନେଇପାରିବେ, କିମ୍ବା ଯାହାକୁ ମିଠା ପସନ୍ଦ ନୁହେଁ ସେମାନେ ମଟର ଆଳୁକୁ କଷି ପୁର ପ୍ରସ୍ତୁତ କରିପାରିବେ। ଏବେ ମୋର ବୁନ୍ଦିର ପୁର ପ୍ରସ୍ତୁତ ହୋଇଯାଇଛି। ଏବେ ଆମର ଖଳି ଟିକେ ଥଣ୍ଡା ହୋଇଗଲାଣି। ଖଳିକୁ କିଛି ତେଲ ଦେଇ ଚକଟି ନେବା। କାରଣ ତେଲ ଦେଇ ଚକଟିଲେ ପିଠାଟା ଭାରି ନରମ ହୁଏ। ତାପରେ ବୁନ୍ଦି ପୁର ଦେଇ ଗଢ଼ିବା ଗୋଲ ଗୋଲ ମଣ୍ଡା ପିଠା। ଏଇ ଦେଖନ୍ତୁ, ମୁଁ ଯେମିତି ତିଆରି କରୁଛି ଠିକ୍ ସେମିତି ଆପଣମାନେ ମଧ୍ୟ ତିଆରି କରିବେ। ଏବେ ଆମେ ସବୁ ଖଳିକୁ ଏହିପରି ବୁନ୍ଦି ପୁର ଦେଇ ପ୍ରସ୍ତୁତ କରିବା। ପ୍ରସ୍ତୁତ ହେଲା ପରେ ଆମେ ଗଢ଼ିଥିବା ମଣ୍ଡା ପିଠାକୁ ଇଡଲି ଛାଞ୍ଚ ସାହାଯ୍ୟରେ ସିଝେଇବା। 5 ମିନିଟ୍ ସିଝିଲା ପରେ ଆମେ ଘୋଡ଼ଣୀ ଖୋଲିବା ଏବଂ ପ୍ରସ୍ତୁତ ହୋଇଯିବ ମୁଢ଼ିରୁ ମଣ୍ଡା ପିଠା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମୁଁ ପ୍ରସ୍ତୁତ କରିଥିବା ମୁଢ଼ିରୁ ମଣ୍ଡା ପିଠା ଆପଣମାନଙ୍କୁ କେମିତି ଲାଗିଲା। ଟିଲ୍ ଦେନ୍ ବାଏ ବାଏ। ଆପଣମାନଙ୍କୁ ଦେଖାହେବ ମୋର ନୂଆ ଭିଡ଼ିଓ।